Hello everyone, good morning. Welcome back to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଗାଁକୁ ମୁଁ ଆସିଥିଲି, ଆପଣମାନେ ଦେଖିଥିବେ ମୋ ସର୍ଟ ଭିଡ଼ିଓରେ। ଆମ ଗାଁ ହେଉଛି, ମୁଁ ସନ୍ତୋଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲକୁ। ତ ଆମ ଗାଁ ହେଉଛି ପୁରୁଷୋତ୍ତମପୁର ବ୍ଲକ ଆଉ ବୁର୍ତୁଳୁ। ଜାଣିଥିବେ ଆପଣମାନେ, ଯେଉଁମାନେ ମାନେ ଡେଲି ବ୍ଲଗ ଦେଖୁଛନ୍ତି ଜାଣିଥିବେ, ଆଉ ଯେଉଁମାନେ ଦେଖୁନାହାନ୍ତି ତ ଜାଣିପାରିବେ। ତା ପାଖରେ ଗୋଟେ ଗାଁ ଅଛି ଜାମୁନି, ସେଠି ଥିଲା ଆମର ହାଇସ୍କୁଲ। ତ ହାଇସ୍କୁଲରେ ଆଜି ଚାଲିଛି ଗେଟ୍ ଟୁଗେଦର ପାର୍ଟି। ତ ସମସ୍ତେ ତ ମାନେ ବହୁତ ସହଯୋଗ ସାହାଯ୍ୟ ମାନେ କରିଛନ୍ତି ପିଲାମାନେ। ତା ସହିତ କିଛି ଜଣ ଅଛନ୍ତି ଯେଉଁମାନେ ବହୁତ ହେଲ୍ପ କରୁଛନ୍ତି, ବହୁତ ଲାଗିଛନ୍ତି କାମ ପାଇଁ ଆଉ ସମସ୍ତଙ୍କୁ ଏକାଠି କରିବା ପାଇଁ। ସେମାନଙ୍କର ନାଁ ମୁଁ ଲାଷ୍ଟରେ ନେବି। ତ ଏଇଠି ଦେଖନ୍ତୁ, ଆଉ ଆମର ମାନେ ସଜା ହେଇଯାଇଛି। ସଜା ବି ସେମାନେ ହିଁ କରିଛନ୍ତି। ଆମେ ଖାଲି ସତରେ କହିବାକୁ ଗଲେ ମାନେ ଆସିଛୁ, କିଛି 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 ମାତ୍ରାରେ ହେଲ୍ପ କରିଛୁ, ସବୁ କିଛି ନୁହଁ। ଯେଉଁମାନେ କରିଛନ୍ତି ଏଗୁଡ଼ାକ, ଏତେ ସବୁ ଆରେଞ୍ଜମେଣ୍ଟ, ସେମାନଙ୍କୁ ତ ମୋର ହୃଦୟରୁ ମାନେ ସାଲ୍ୟୁଟ୍। ଆଉ ହଜବେଣ୍ଡ ବସିଛନ୍ତି ଆଜି, ମାନେ ଆସିନାହାନ୍ତି, ଆହୁରି କେହି ବି ଆସିନାହାନ୍ତି। ଫାଷ୍ଟ ଆସିଛୁ ଆମମାନେ, ଓକେ। ବାକି ସମସ୍ତେ ଆସିକି, ଯେଉଁମାନେ ଗାଁର ପାଖାପାଖି ମାନେ ପିଲାମାନେ ଆସିକି କାମ କରୁଥିଲେ, ଝିଅମାନେ ବି ଆସିଥିଲେ। ତ ଏମିତି ତାପରେ ସେଠୁ ଜଣେ ଜଣେ ଆସି ସାରିଥିଲେ। ତାପରେ ସାର୍ମାନଙ୍କୁ ଜୁସ୍ ଆଉ ମାନେ କିଛି ଯୋଉ ସ୍ନାକ୍ସ ଆମର ମିଠା ମିଠା କଦଳୀ ଏମିତି ସବୁ କିଛି ଡ୍ରାଏ ଫ୍ରୁଟ୍ସ ଏଗୁଡ଼ାକ ଦେଲା ପରେ, ତାପରେ ଆମେ ଏବେ ଆସିଛୁ। ଦେଖନ୍ତୁ, ଏଠି ସବୁ ସଜାସଜି ହେଲା। ସେ ପର୍ଯ୍ୟନ୍ତ କିଛି ହେଇନଥିଲା ଫାଷ୍ଟ ଆସିଲା ବେଳେ ଦେଖିଲେ। ତାପରେ ଦେଖନ୍ତୁ, ଏବେ ଚାଲିଛି welcome. ଆମ ସାର୍ ମାନଙ୍କୁ ବି welcome କରାହବ। ଦେଖିବେ, ଏମାନେ ହେଲେ କରେଣ୍ଟ ଟିଚର ଯେଉଁମାନେ ଏବେ ଅଛନ୍ତି, HM sir. ତାପରେ ଆମର ଟିଚର ମାନେ ଆସିବେ। ଦେଖନ୍ତୁ, ବହୁତ ହି ବଢିଆ ଲାଗୁଥିଲା, ପୁରା ମାନେ ଅଲଗା ପ୍ରକାର ମାହୋଲ ଥିଲା। ଆଉ ସମସ୍ତେ ଏତେ ବର୍ଷ, ଦେଖନ୍ତୁ ଆମ ପିଟି ସାର୍, ସାର୍ ଯେମିତି ଥିଲେ ସେମିତି ହିଁ ଅଛନ୍ତି। ତାପରେ ସରପଞ୍ଚ ଆଉ ଆମର ମାନେ ଗେଷ୍ଟ ଯେଉଁମାନେ ଆସିଥିଲେ ସେମାନେ ସମସ୍ତେ। ତାପରେ ଆମର କାଳିଚରଣ ସାର୍, ସେ ଆମକୁ ବହୁତ ପିଟୁଥିଲେ ଭୁଲ ଗଲେ। ହେଲା ଆମର ବେହେରା ସାର୍, ମହେଶ୍ୱର ବେହେରା, ଆମର ଗାୟତ୍ରୀ ମ୍ୟାଡ଼ାମ, ଏ ସମସ୍ତଙ୍କୁ ଆମର ମାନେ ଏମିତି ହେଇଥିଲା ସାର୍ ମ୍ୟାଡ଼ାମ ମାନଙ୍କୁ welcome. ଆମର ସୁଜାତା ମ୍ୟାଡ଼ାମ, ପ୍ରଜ୍ଞା ମ୍ୟାଡ଼ାମ। ତ ତାପରେ ହବ, ଦେଖନ୍ତୁ, ଦୀପ ପ୍ରଜ୍ୱଳନ ହବ। ପଞ୍ଚାନନ ସାର୍ ଅଛନ୍ତି, ମାନେ ସମସ୍ତେ ପୁରା ଗୋଟେ group, current teacher, retirement teacher, ଯେଉଁମାନେ ପୋଷ୍ଟିଂ ହେଇସାରିଛନ୍ତି, ଆମ ଟିଚର ମାନେ ସମସ୍ତେ ଆସିଥିଲେ। ଆଉ ସବୁ ଶୁଭ ମୁହୂର୍ତ୍ତ ତ ଆପଣମାନେ ଜାଣିଛନ୍ତି, ଦୀପରୁ ଆଉ ଆମ ଜଗାଙ୍କଠୁ ଆରମ୍ଭ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତାପରେ ଆରମ୍ଭ ହବ। ଦେଖନ୍ତୁ, ଏମାନେ ହେଲେ ଏପଟେ ଅଛନ୍ତି ଯେତେ ଗେଷ୍ଟ, ଆଉ ବାକି ଯେତେ ଅଛନ୍ତି ଆମ ଟିଚର। ଏଠି ରହିଲା ଆମର କରେଣ୍ଟ ମାନେ HM sir. ତାପରେ ସାର୍ ମ୍ୟାଡ଼ାମ ମାନଙ୍କୁ ଫୁଲ ତୋଡ଼ା, ମାନେ ବୁକେ ଆଉ ଆମର ସଲ୍ ଦେଇକି ସମ୍ମାନିତ କରାହେଲା। ତାପରେ ଆମର ମିଟିଂ ଷ୍ଟାର୍ଟ ହବ। ଏମିତି ହେଇଥିଲା, ବହୁତ ହି ବଢିଆ ହେଇଥିଲା। ଦେଖନ୍ତୁ ଆମ ମ୍ୟାଡ଼ାମ ମାନଙ୍କୁ, କେତେ ସୁନ୍ଦର ନା କେତେ କ୍ୟୁଟ୍ କ୍ୟୁଟ୍ ଅଛନ୍ତି ସମସ୍ତେ। ତ ତାପରେ ଦେଖନ୍ତୁ ସରପଞ୍ଚ ହେଲେ। ତ ଇଏ ହେଲେ ଜ୍ୟୋତ୍ସ୍ନା, ଯିଏକି ବହୁତ ବହୁତ ସପୋର୍ଟ କରିଛନ୍ତି ଆଉ ବହୁତ ପରିଶ୍ରମ କରିଛନ୍ତି ଆମମାନଙ୍କୁ ଏକାଠି କରିବା ପାଇଁ। ଆମେ ଭାବିନଥିଲୁ ଏତେ ବର୍ଷ ପରେ, ମାନେ 16-17 ବର୍ଷ ପରେ ଆମେମାନେ ଏମିତି ମିଶି ପାରିବୁ ବୋଲି। ଆଉ ଯଦି ବି ଆମେ ମିଶି ପାରିଛୁ, କେବଳ ଆଉ କେବଳ ୟାଙ୍କ ପାଇଁ। ୟାଙ୍କ ପାଇଁ ମାନେ ବେଶୀ ଆମ ମାନେ ଝିଅମାନଙ୍କୁ ସମସ୍ତଙ୍କୁ ମିଶେଇଛନ୍ତି ଆଉ ସମସ୍ତଙ୍କୁ ମାନେ ଏଇ ପର୍ଯ୍ୟନ୍ତ ନେଇଛନ୍ତି, ଗେଟ୍ ଟୁଗେଦର ପାର୍ଟି ପର୍ଯ୍ୟନ୍ତ ସିଏ ହିଁ। ତାପରେ ଦେଖନ୍ତୁ, ମ୍ୟାଡ଼ାମ ସାର୍ ମାନଙ୍କୁ ଆମର
ଧନ୍ୟବାଦ।
ଇଏ ହେଲା, ସମ୍ମାନିତ କରାଯାଉଛି।
ପରବର୍ତ୍ତୀ ଅବସ୍ଥାରେ
ତାପରେ ମାନେ ମିଟିଂ ଷ୍ଟାର୍ଟ ହବ ଆଜି। ମାନେ ଆକ୍ଚୁଆଲି କ'ଣ ହେଲା ନା, ଆମର 10 ଟାଇମ୍ ଥିଲା, 10ଟାରେ ମିଟିଂ ମାନେ ଷ୍ଟାର୍ଟ ହବାର ଥିଲା। ଟାଇମିଂ ଆମେ ଦେଇଥିଲୁ 10, ମାନେ 10ରେ, କିନ୍ତୁ ଆରମ୍ଭ ହେଲା ବେଳେ। ଆଉ ଇଏ ହେଉଛନ୍ତି ସୁଶାନ୍ତ ପଣ୍ଡା, ଇଏ ଆଙ୍କର ବି ବହୁତ ଭୂମିକା। ତାପରେ ଆମର ଅନିତା ବି ବହୁତ ହେଲ୍ପ କରିଛନ୍ତି। ବହୁତ ଜଣ ଅଛନ୍ତି, ଜୟନ୍ତ ତ୍ରିପାଠୀ ଆଉ ନିଗମ, ତାଙ୍କ ଟାଇଟଲ ମୋର ମନେ ନାହିଁ। ଏମିତି ସମସ୍ତେ ସମସ୍ତେ ଅଛନ୍ତି। ବହୁତ ପିଲା ଅଛନ୍ତି ଯେଉଁମାନେ ବହୁତ ସପୋର୍ଟ କରିଥିଲେ ଆଉ ସେମାନଙ୍କ ଯୋଗୁଁ ଆଜି ସକ୍ସେସ୍ ହେଇଛି ଆମର ଏ ଗେଟ୍ ଟୁଗେଦର ପାର୍ଟିଟା। ସତ କହିବାକୁ ଗଲେ ତ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ସତ କହିଲେ ମୁଁ କିନ୍ତୁ କିଛି ପ୍ରିପେୟାର କରିନଥିଲି ସ୍ପିଚକୁ ନେଇକି କ'ଣ କହିଥାନ୍ତି।
ତେଣୁ ଅନୁଷ୍ଠାନ କୌଣସି କ୍ଷୟ ରୋଗ ଆମେ ଦେଇନୁ, ବରଂ ଅନୁଷ୍ଠାନ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଏଇ ଯୋଉ ବର୍ତ୍ତମାନ ବିଲୀନ ଅବସ୍ଥା, ଇଏ ହେଉଛି ଦଶମ ଇଏ ସାଇନ୍ସ ଆମେ ଅଫିସ ବଡ଼ କରି ଭାଇବୁ ଏଠି ସାଙ୍କସନ ହେଲା।
ସାର୍ ମ୍ୟାଡ଼ାମଙ୍କ ସାମ୍ନାରେ ଛିଡ଼ା ହେଲା ମାନେ ଆପଣ କହିବା ବଦଳରେ ଖାଲି ଓକେ, ସେଥିପାଇଁ କିଛି ବି ମୁଁ କହିନଥିଲି। କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା, ଫୁଲ୍ ଏନ୍ଜୟ କରିଛୁ ସେଦିନ ପାର୍ଟି। ସବୁ ସାର୍ ମ୍ୟାଡ଼ାମ ମାନଙ୍କର ଦେଖନ୍ତୁ ଚାଲିଲା ମାନେ ସ୍ପିଚ୍। ତାପରେ ଷ୍ଟାର୍ଟ ହବ ଖାଇବା ପିଇବା, ତାପରେ ଖେଳକୁଦ, ସବୁ ଗୁଡ଼ାଏ ପ୍ରୋଗ୍ରାମ ଅଛି। ଆଜି ତ ମୁଁ ବହୁତ ବଢ଼ିଆ, ବହୁତ ହି ଖୁସି ମାନେ ଫିଲ୍ କରୁଛି। ମୁଁ ଭିଡ଼ିଓ ଅପଲୋଡ଼ କଲାବେଳେ ବହୁତ ଲେଟ୍ ହେଇଯିବ, ତ କ୍ଷମା କରିବେ ସେଥିପାଇଁ। ଦେଖନ୍ତୁ, ଏପଟେ ଯେତେ ସବୁ ଅଛନ୍ତି ଆମର ମାନେ କରେଣ୍ଟ ଟିଚର ମାନେ, ସେମାନେ ବି ବହୁତ ସପୋର୍ଟ କଲେ। କୋଅପରେସନ ନ କଲେ ଏଇ ସବୁ କାର୍ଯ୍ୟକ୍ରମ ହବନି। ଆଉ ଆମର ଏଣ୍ଟାୟାର ଟିମ୍ ଯୋଉ ଆମର 10th ବ୍ୟାଚ୍ର ମ୍ୟାଡ଼ାମଙ୍କ ଆଖିରେ ଲୁହ ଆସିଯାଇଥିଲା।
ଆଉ ଅନ୍ୟ ପିଲାଙ୍କ ସହିତ ବା
ତ ବହୁତ ହି ବଢ଼ିଆ ଲାଗୁଥିଲା। ଗୋଟେ ମାହୋଲ ଏମିତି କ୍ରିଏଟ୍ ହେଇଥିଲା।
ସେ ସୁଯୋଗ ପାଇନାହିଁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେ 2004
କଣ କହିବା, 17 ବର୍ଷ ପରେ ଆପଣମାନେ ଜାଣିଥିବେ, ଏତେ ବର୍ଷ ପରେ ମିଶିଲେ କେମିତି କଣ ଲାଗେ। ବହୁତ ହି ଖୁସି ଲାଗେ, ମନରେ ଦୁଃଖ ବି ଲାଗେ। ଆଉ ଆଜି ଆମେ ମାନେ କୋଉଠି ଥିଲେ, କୋଉଠି ଆସିକି ପହଞ୍ଚି ସାରିଛନ୍ତି। ସମସ୍ତେ ଯିଏ ଯାହାର ଫ୍ୟାମିଲି, ଯିଏ ଯାହାର ମାନେ ଜୀବନରେ
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ
ପୁରା ମାନେ ବ୍ୟସ୍ତ ବହୁଳ ଜୀବନ ଭିତରେ ପଶି ଯାଇଛନ୍ତି। ତା ଭିତରୁ କିଛି ସମୟ ବାହାର କରିକି ଆମେମାନେ ଯୋଉ ଏ କେତେ ସୁନ୍ଦର ପାର୍ଟିଟେ ରଖିଥିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଜଗାଙ୍କୁ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗିଫ୍ଟ ସାର୍ ମାନଙ୍କୁ ପୁଣି ଦେଇଥିଲୁ। ତାପରେ କାର୍ଯ୍ୟକ୍ରମ କିଛି ସମୟ ପରେ ସରିଥିଲା। ଆମେମାନେ ଦେଇଥିଲୁ ଆଉ ଗୋଟେ ଜିନିଷ, ଆପଣମାନଙ୍କୁ ଲାଷ୍ଟରେ କହିବି। ସେ ଆମେ ଦେଇନୁ, ସେ ନିଜେ ଚାହିଁଲେ ବୋଲି ସେ ସ୍କୁଲକୁ ଆସିଲେ, ଏମିତି କହିବାକୁ ଗଲେ।
କାର୍ଯ୍ୟକ୍ରମରେ ଯେ ମୁଖ୍ୟ ବକ୍ତା, ଆମେ ସମସ୍ତେ ଡିସାଇଡ୍ କରିବି ସାର୍ଙ୍କୁ ମୁଖ୍ୟ ବକ୍ତା ବି କରେଇଛନ୍ତି ଯେ ସାର୍ଙ୍କଠୁ ଅଧିକ କିଛି ଶୁଣିବା।
ଏମିତି ସବୁ ଜିନିଷ ହେଇଛି। ବସିଛୁ ଏଇ ରୁମରେ ମାନେ ବସିକି
ତ ସମସ୍ତଙ୍କ ଏକ୍ସାଇଟମେଣ୍ଟ କରିବା ଅଳ୍ପ ହେଇଛି, ଏବେ ସାର୍ ଶୁଣିବେ।
17 ବର୍ଷ ତଳକୁ ପଳେଇଛୁ, ମାନେ ଛୁଆ ହେଇଯାଇଛୁ। ଆଉ ଆମେ ମାନେ ବଡ଼ ହେଇନୁ କି ଆମର ଛୁଆ ପିଲା
ପୁରୀ ତରକାରୀ ମଣ୍ଡନ ରସଗୋଲାଧିନାୟକ ପୁରୀର ପୁରା ପୂର୍ଣ୍ଣାଙ୍ଗ ଦାସ କରିଥିବ।
ତ
ପୂର୍ଣ୍ଣାଙ୍ଗ ଦାସ କରିଥିବା ପ୍ରଭୁ ହେବେ।
ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ପିଲାମାନଙ୍କ ମୁହଁରେ କେତେ ଖୁସି। ସମସ୍ତେ ସେ ଯିଏ ଯାହାର ଛୁଆ ପିଲାକୁ ନେଇକି ଆସିଛନ୍ତି। ମୋ ଛୁଆ ଗୁଡ଼ାକୁ ମୁଁ ଛାଡ଼ିକି ଆସିଛି, କିନ୍ତୁ ପୁଣି ନେଇକି ଆସିବି, ଖାଇଲା ବେଳେ ଦେଖିବେ ଆପଣମାନେ। ଗାଁ ପାଖ କିଲୋମିଟର ଦୂର ହେଲା ମାନେ ନେଇକି ଆସ। ଦେଖନ୍ତୁ, ଆମର ପୁରା
ବସ୍ତାରେ ଚୁନା ଆମେ କେମିତି
ସମସ୍ତେ ଖୁସି ଅଛନ୍ତି, ସମସ୍ତଙ୍କ ମୁହଁରେ ଖୁସି। ବହୁତ ଜଣ ଆସିପାରିନାହାନ୍ତି। ଯୋଉମାନେ ଆସିପାରିନାହାନ୍ତି, ଭିଡ଼ିଓକୁ ଦେଖୁଥିବେ, ପ୍ଲିଜ୍ ଲାଇକ୍ କରିବେ। ଲାଇକ୍ କରିବା ପାଇଁ ଜମା କମେଣ୍ଟ ବି କରିବେ।
ପ୍ରତିବର୍ଷ ଏକ୍ସକର୍ସନ ଯିବୁ।
ଆଉ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ।
200 ଝିଅ ପିଲା
ତ ଦେଖନ୍ତୁ, ସମସ୍ତେ ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି। କିଛି ଜଣଙ୍କର ହଜବେଣ୍ଡ, ମାନେ 2-3 ଜଣ ହିଁ ଆମେ ହଜବେଣ୍ଡକୁ ନେଇକି ଆସିଥିଲୁ, ଗୋଟେ 2 ଜଣ ୱାଇଫକୁ ନେଇକି ଆସିଥିଲେ, ବାକି ସମସ୍ତେ ମ୍ୟାରିଡ୍, କିନ୍ତୁ ନେଇକି ଆସିପାରିନାହାନ୍ତି। କଣ ଆଉ କରିବା?
ବିଶେଷ ସମୟ
ତାପରେ ବି ବହୁତ ହି ବଢ଼ିଆ ମଜା ଲାଗିଲା। ଆଉ ଖାଇବା ପିଇବା ବି ବହୁତ ବଢ଼ିଆ ହେଇଥିଲା। ଆକ୍ଚୁଆଲି ଗୁପଚୁପ ଆମେ ମାନେ ଗୁପଚୁପ ଆଉ ଯୋଉ ଆଇସ୍କ୍ରିମଟା ଖାଇଥିଲୁ, ବହୁତ ମଜା ହେଇଥିଲା। ସେଇଠିର ଭିଡ଼ିଓ ମୁଁ ପାଇପାରିଲିନି। ସେଇଠି ଭିଡ଼ିଓ କାହିଁ କରିନାହାନ୍ତି କି କିନ୍ତୁ ବହୁତ ହି ଭଲ ଲାଗିଥିଲା।
9/2011 ମାନେ 58 ବର୍ଷ।
ତାପରେ ଦେଖନ୍ତୁ, କେକ୍ କଟିଂ ବି ହବ।
ଗୋଟେ ସରକାରୀ କର୍ମଚାରୀ ଅବସର ନେବାର ବୟସ ଥିଲା 60 ବର୍ଷ।
ସରିଲା ପରେ
କିନ୍ତୁ ନବୀନ ପଟ୍ଟନାୟକ ଶାସନ ଆସିଲା ପରେ ସେ କଲେ 58 ବର୍ଷ।
ତାପରେ ଆମେ ଗିଫ୍ଟ ଦଉଛୁ ସ୍କୁଲକୁ ଗୋଟେ।
ସେ 2 ବର୍ଷ ସେ 58 ବର୍ଷରେ ଆମେ କେତେ ଜଣ ଅବସର ନେଇଗଲୁ, ତାପରେ ପୁଣି 60 ହେଇଗଲା।
ସେ ଗିଫ୍ଟର ବି କେମିତି କଣ ଗିଫ୍ଟ ଦେଇଛୁ, ଦେଖିବେ ଆପଣ।
ତେଣୁ ଦୀର୍ଘ 32 ବର୍ଷ କାଳ ଏ ଅନୁଷ୍ଠାନରେ ମୁଁ ଚାକିରି କଲି।
ଆଶା କରୁଛି ସମସ୍ତଙ୍କୁ ମୋ ବ୍ଲଗ ଭଲ ଲାଗିବ।
ଏ ଅନୁଷ୍ଠାନ ପ୍ରତି ଅନେକ ଘାତ ପ୍ରତିଘାତ, ଅନେକ ବିପଦ ଆସିଛି।
କହିବି।
ଅନେକ
ଏଇସବୁ କାର୍ଯ୍ୟକ୍ରମ ଆମର ସରିଲା ପରେ ଖାଇବା ପାଇଁ ଯିବୁ ଆଉ।
ଫସଲ ପର୍ଯ୍ୟନ୍ତ।
ତ ଏଇଠି ଦେଖନ୍ତୁ, ଆମର ଗିଫ୍ଟ କଣ ଦିଆହେଇଛି। ଗଣେଶଙ୍କର ଗୋଟେ ମାନେ 4-5 ଫୁଟର, ସରି, 4-5 ଫୁଟ ନାହିଁ, 3 ଫୁଟର ଗୋଟେ ମୂର୍ତ୍ତି ଦିଆହେଇଛି, ତ ସେଇଟାର ଇଏ ହେଲା 8, 9, 2008-9 ବ୍ୟାଚ୍, 10th batch ପିଲାମାନେ ଦେଇଛନ୍ତି। ଦେଖିବେ, ଲାଷ୍ଟରେ ମୁଁ ଭିଡ଼ିଓ ମାନେ ଫଟୋ ଦେଇଦେବି ଗିଫ୍ଟଟା କେମିତି କ'ଣ ହେଇଛି। ତାପରେ ହେଲା ଖାଇବା। ଖାଇବାରେ ସମସ୍ତେ ଲାଗିକି ରହିଛୁ। କଦଳୀ ପତ୍ରର ଖାଇବା ଆଉ ପୁରା ସବୁ ଭେଜ୍ର ସବୁ ଜିନିଷ ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ବି ଲାଗିଲା ଖାଇକି। ଆଉ ପିଲାମାନେ ତ ବହୁତ ଖୁସି ଅଛନ୍ତି। ଏଇଠି ଦେଖନ୍ତୁ, ମୋ ଝିଆରୀ ବି ଆସିଯାଇଛି, କାହିଁକି ନା ମୋ ଝିଅର ସାଙ୍ଗ ହେଉଛି ମୋ ଝିଆରୀ। ସିଏ ଆସିଲା ମାନେ ଇଏ ବି ଆସିବ। ଦି ଜଣ ଆମେ, ଝିଅ ଆଉ ଝିଆରୀ, ମୋ ପୁଅ, ମୋ ହଜବେଣ୍ଡ, ଆମେ ସମସ୍ତେ ଆସିଛୁ ମୋ ଗେଟ୍ ଟୁଗେଦର ପାର୍ଟିରେ।
ସେଇଟା କୋଉଠୁ ଆମ ସାଙ୍ଗ?
ଦେଖୁଛନ୍ତି, ମିଟିଂ ସରିଲା ପରେ ଆଉ ନ ଖାଇବା ଖାଇକି ରହି ହବନି। ମାନେ ହେଇଗଲାଣି ପ୍ରାୟ 2:30। ସମସ୍ତଙ୍କୁ ଭୋକ ଅଲରେଡି। ଖାଇସାରିଲା ପରେ ପୁଣି କିଛି ହବ ଆମର ଖେଳ, ଏମିତି କିଛି ହବ। ତାପରେ ସମସ୍ତେ ଯିବୁ ଯେ ଯାହା ଘରକୁ। ଆଉ ଏମିତି ମାନେ ଟିକେ ଖେଳା ଖେଳି କଲେ, ଟିକେ ମଜାମସ୍ତି କଲେ, ସେ ପିଲାଦିନକୁ ଆମେ ଫେରିଯିବୁ। ତ ସାଙ୍ଗମାନେ, ଖାଇବା ହେଇଗଲା ପରେ ଯିବା ଟିକେ ଖେଳକୁଦ କରିକି ପୁଣି ଘରକୁ। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆଜିର ବ୍ଲଗ୍। ମୁଁ ତ ବହୁତ ଖୁସି ଅଛି। ଆଉ କେଉଁ କେଉଁମାନେ ଏମିତି କରିସାରିଲେଣି ବ୍ୟାଚ୍ ଫିଷ୍ଟ, ମାନେ ଗେଟ୍ ଟୁଗେଦର ପାର୍ଟି, କମେଣ୍ଟରେ ପ୍ଲିଜ୍ ଟିକେ କହିବେ। ମୁଁ ତ ପୁରା ଦେଖନ୍ତୁ, ଆମ ମ୍ୟାଡ଼ାମ୍ ମାନେ, ମ୍ୟାଡ଼ାମଙ୍କ ଛୁଆମାନେ, ଆମମାନେ ବି ନେଇକି ଆସିଥିଲୁ ଆମମାନଙ୍କ ଛୁଆ।
ସେସବୁ
କିନ୍ତୁ ଏତେବେଳେ ମୋ ଛୁଆମାନେ ପଳେଇଲେଣି ଘରକୁ, କାହିଁକିନା ଖରା ପ୍ରବଳ ହେଉଛି। ପ୍ରବଳ ଖରା ଯୋଗୁଁ ମୁଁ ଛାଡ଼ି ଦେଇଛି ଛୁଆମାନଙ୍କୁ। ଦେଖନ୍ତୁ କେତେ ବଢ଼ିଆ ସେ ମୁହୂର୍ତ୍ତ, ସେ ମୁମେଣ୍ଟ ଆଉ କାହିଁ।
Okay, thank you.
ସେଇଟା ଡ୍ରୋନରେ ସୁଟ୍ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ମୋତେ ସବୁ ଭିଡ଼ିଓ ମାନେ ମିଳିଲା ପରେ ମୁଁ ମୋର ବ୍ଲଗ୍ ବନେଇ ଦେଇଛି।
ଦୀର୍ଘ 3 ବର୍ଷ ସେ ପିଲାଙ୍କୁ ମୁଁ ଯାହା ଏଇଥ୍, ନାଇନ୍ଥ, ଟେନ୍ଥରେ ପଢ଼ାଇଥିଲି, ଆଜି ମଧ୍ୟ, ଆଜି ପର୍ଯ୍ୟନ୍ତ ବା ସେମାନଙ୍କର ଜୀବନ ସାରା ମୋର ଆଶୀର୍ବାଦ ସେମାନଙ୍କ ପ୍ରତି ରହିବ। ସେମାନଙ୍କୁ ସେମାନଙ୍କ ଜୀବନରେ କେମିତି ଆହୁରି ଅଗ୍ରଗାମୀ କରିବେ, ସେତିକି ମୋର କାମନା। ଏତିକି କହିବାକୁ।
Okay, thank you.
ଦୀର୍ଘ 17ବର୍ଷ ପରେ ଆମେ ସମସ୍ତେ ସମସ୍ତ ସାଙ୍ଗ ସହିତ ଆଉ ମ୍ୟାଡ଼ାମମାନଙ୍କ ସହିତ ଆମେ ଆଜି ଗୋଟେ ଗେଟ୍ ଟୁଗେଦର ହେବାର ସୁଯୋଗ ଆମକୁ ମିଳିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
Okay, thank you.
Okay, 3, 2, 1, start. କୁହନ୍ତୁ।
Ashoka School 2008-9 10th batch, hip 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 hip. Jai Jagannath, Jai Jagannath.
ଆମର ଇନଷ୍ଟା ଆଇଡ଼ିଟା ଟିକେ, ଇନଷ୍ଟା ଆଇଡ଼ିଟା, ଇନଷ୍ଟା ଏଇଟା କହିଦିଅନ୍ତୁ।
ସମସ୍ତଙ୍କୁ ରିକ୍ୱେଷ୍ଟ, ଇନଷ୍ଟାଗ୍ରାମରେ ଜାଗର ଏଡିଟ୍ 1କୁ ଯାଇକି ସମସ୍ତେ ଫଲୋ, ସବସ୍କ୍ରାଇବ କରିବେ ଆଉ ଆମର ଭିଡ଼ିଓ ଗୁଡ଼ା ବହୁତ ହି ଜଲ୍ଦି ପାଇବେ।
ଷ୍ଟାର୍ଟ।
बसा कर तेरी मूर्ति उतारूं मैं गिरधर तेरी आरती। करुणा करो, कष्ट हरो, ज्ञान दो भगवन, भव में फंसे नाव मेरी तार दो भगवन। करुणा करो, कष्ट हरो, ज्ञान दो भगवन, भव में फंसी नाव मेरी तार दो भगवन। धरती धरती की दवा तुम्हारे पास है, जिंदगी दया की। ଶୁଣ ହଁ ଯେ ପାଞ୍ଚ ଥର ଉଠ ବସ ହେବା ଆଉ ରାଉଣ୍ଡ ରାଉଣ୍ଡ କଥା। ଆରେ ନାଇଁ, ଯୋଉଠି ସେଇଠି ପାଞ୍ଚ ଥର ଉଠ ବସ ହେବା।
ରାଉଣ୍ଡ ରାଉଣ୍ଡ ଡ୍ରୋନରେ, ନାଇଁ ନାଇଁ ଭାଇ, ଡ୍ରୋନରେ ନେଇଯିବ, ଆମେ ଏମିତି ହବୁ।
ମ୍ୟାମ୍, ଆଜି ପର୍ଯ୍ୟନ୍ତ ଯାହା ଭୁଲ କରିଛୁ କ୍ଷମା କରିଦେବେ। ଆଜି ଆମ ପାଇଁ ଆଜି ଆମ ଲେଟ୍ ହେଇଛି, କ୍ଷମା କରିଦେବେ। ଆମ
ଆସନ୍ତୁ ଆସନ୍ତୁ।
ଚାଲ ଷ୍ଟାର୍ଟ।
ଆରେ, ଏପଟେ ସବୁ ଟିକେ ଦେଖ।
ଜୋରରେ ଟିକେ ହଉ।
ଫ୍ରଣ୍ଟରେ ନେ, ଫ୍ରଣ୍ଟରେ ନେ।
ପିକୁନୁ, ପିକୁନୁ, ମୋବାଇଲ ଧର ତ। ପିକୁନୁ, ମୋବାଇଲ ଧର।
ଯାଅ ଯାଅ ପିକୁ। ଏ ତୁ ପଣ୍ଡାଲୁ ଖାଇନୁ?
ସବୁରେ ଜିରୋ ଜିରୋ ଆଣୁଛି ସେ। ଖାତା ଲେଖିନି, ଗଣିତ ଭୁଲ, ଇଂଲିଶ ଭୁଲ, ସବୁ ଭୁଲ। ମୁଁ ପଳେଇଲି।
ପଣ୍ଡା ଫାଷ୍ଟ ଖାତା ହିଁ ଆଣିବା।
ସେ ଖାତା ଆଣିନି। ଗାୟତ୍ରୀ ମ୍ୟାଡ଼ାମ କହି କାନ ମ୍ୟାଡ଼ାମ, ସେ ମ୍ୟାଥ ଖାତା ଆଣିନି, ଖାତା ଆଣିନି।
ଆଉ ଗୋଟେ କିଏ ପକାଅ?
ହଁ ବଳିଆ।
ତ ସାଙ୍ଗମାନେ, ଆମର ତ ଥିଲା ଗେଟ୍ ଟୁଗେଦର ପାର୍ଟି ଏମିତି କିଛି ବହୁତ ହି ବଢିଆ, ବହୁତ ହି ମଜା ମସ୍ତି, ହସ ଖୁସିରେ ମାନେ ପୁରା ଦିନଟା କେମିତି କଣ ବିତିଗଲା ମତେ ବି ଜଣା ପଡ଼ିଲାନି। ସତ କହିବାକୁ ଗଲେ ବହୁତ ହି ବଢିଆ ଲାଗିଥିଲା। ଆଉ ଆପଣମାନେ ଦେଖିପାରୁଛନ୍ତି, ସମସ୍ତଙ୍କ ମୁହଁରେ ହସ ଥିଲା, ସମସ୍ତେ ଖୁସି ଥିଲେ ଆଉ ସମସ୍ତଙ୍କୁ ବହୁତ ହି ବଢିଆ ଲାଗୁଥିଲା। ଆଉ ଆପଣମାନେ ବି ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରନ୍ତୁ ଗେଟ୍ ଟୁଗେଦର ପାର୍ଟି। ସମସ୍ତେ ମିଶନ୍ତୁ ସାଙ୍ଗମାନଙ୍କ ସହିତ। ଏମିତି ଲାଇଫରେ ଆଉ ମାନେ ଏମିତି ତ ସୁଖ ଦୁଃଖ ଭଲ ମନ୍ଦ ସବୁଦିନ ଲାଗି ରହିଥାଏ, କିନ୍ତୁ ସାଙ୍ଗମାନଙ୍କ ସହିତ ମିଶିବା ପାଇଁ ଯଦି ଗୋଟେ ମୌକା ମିଳୁଛି ନା, ତାହେଲେ ହାତ ଛଡ଼ା ନ କରି ସତରେ ମିଶନ୍ତୁ ଆଉ ଖୁସି ହୁଅନ୍ତୁ ସମସ୍ତଙ୍କ ସହିତ। ସମସ୍ତଙ୍କ ମାନେ ସୁଖ ଦୁଃଖ ବାଣ୍ଟି ବି ହୁଏ ଏଇଥିରେ ପ୍ରୋଗ୍ରାମରେ। ହେଲେ ବି ଆମକୁ ଲାଗିଲା ଯେମିତି ଆମେ ବହୁତ କମ ଟାଇମ ପାଇଛୁ। ଯେତିକି ଟାଇମ ଆମେ ପାଇଲୁ, ସେତିକି ଭିତରେ ତ ସବୁ କିଛି ହେଇପାରିଲାନି ମତେ ଯେତିକି ଲାଗିଲା। ଆଉ ବାକି ସମସ୍ତେ ଯୋଉମାନେ ଦେଖୁଛନ୍ତି, କମେଣ୍ଟ କରିବେ। କିନ୍ତୁ ମତେ ଲାଗିଲାଣି କି ମୁଁ ଆହୁରି ଅଧିକା ଟିକେ ଟାଇମ ରହିଥାନ୍ତି କି ଆଉ ଟିକେ ସାଙ୍ଗମାନଙ୍କ ସହିତ କଥା ହେଇଥାନ୍ତି କି, ଏମିତି ବି ଲାଗୁଥିଲା। ଟିଚର ମାନଙ୍କ ସହିତ ଆଉ ଟିକେ ମିଶିଥାନ୍ତେ କି, ଆଉ କିଛି କହିଥାନ୍ତେ କି କିଛି, ମୁଁ ବି କିଛି କହିପାରିନଥିଲି, ମାନେ ସ୍ପିଚଲେସ୍ କହୁଛନ୍ତି ନା, ସେମିତି ପୁରା ସାଇଲେଣ୍ଟ ହେଇଯାଇଥିଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି କ'ଣ ହେଇଛି କମେଣ୍ଟରେ କହିବେ। ଆଉ ଆପଣମାନେ ଆମ ବ୍ଲଗ୍ ଦେଖିକି କୋଉ କୋଉମାନେ ସତରେ ଖୁସି ହଉଛନ୍ତି ଆଉ କୋଉ କୋଉମାନଙ୍କର ଇଚ୍ଛା ହଉଛି ଏମିତି ଗେଟ୍ ଟୁଗେଦର ପାର୍ଟି ପୁଣି ଗୋଟେ ଆରେଞ୍ଜମେଣ୍ଟ କରିବା ପାଇଁ ସ୍କୁଲରେ ନିଜ ନିଜର। ଏବେ ସମସ୍ତେ ଯିଏ ଯାହା ଲାଇଫରେ ଆଗକୁ ବଢିଲେଣି ସମସ୍ତେ। ତ ଏଇ ଖୁସି ମୁହୂର୍ତ୍ତଟାକୁ ମାନେ ସାଉଁଟିବା ବହୁତ ହି କଷ୍ଟ ଆଉ ଏଥିପାଇଁ ବି ବହୁତ ପରିଶ୍ରମ କରିବାକୁ ପଡେ। ଖାଲି ଏମିତି ବି ହୁଏନି। ମାନେ ଜ୍ୟୋତ୍ସ୍ନା ଆଉ ଜୟନ୍ତ ତ୍ରିପାଠୀ, ସୁଶାନ୍ତ ପଣ୍ଡା, ନିଗମ,